ଭଟଲି ବ୍ଲକରେ କଳାବ୍ୟାଜ ପରିଧାନ କରି କଲମଛାଡ଼ ଆନ୍ଦୋଳନ କଲେ ଭଟଲି ବ୍ଲକର ସମସ୍ତ ପିଇଓ। ସମସ୍ତ ପିଇଓ ସଂଘ ଦୁଇ ଦଫା ସମ୍ବଳିତ ଦାବିଗୁଡ଼ିକ ସରକାର ଅଣଦେଖା କରି ଗ୍ରାମ ପଞ୍ଚାୟତରେ 29 ଗୋଟି ବିଭାଗର କାର୍ଯ୍ୟ କଲେ ମଧ୍ୟ ସରକାର ସେହି ଅନୁପାତରେ ପଦୋନ୍ନତି କିମ୍ବା ଦରମା ଦେଉନାହାନ୍ତି। ତାକୁ ବିରୋଧ କରି ସମସ୍ତ ପିଇଓ ମାନେ କଳାବ୍ୟାଜ ପିନ୍ଧି ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଆଜି ଅଗଷ୍ଟ 18 ତାରିଖରୁ ଭଟଲି ବ୍ଲକରେ ବ୍ଲକର ସମସ୍ତ ପିଇଓ ମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଭଟଲି ବ୍ଲକ ସଭାପତି ଉମେଶ କୁମାର ସେଠ, ସମ୍ପାଦକ ନବୀନ ସାହୁ, ଭୁବନେଶ୍ୱର ପ୍ରଧାନ, ଲଲିତ ମୋହନ ସାହୁ, ସନ୍ନ୍ୟାସୀ ସେଠ, ପ୍ରକାଶ ପ୍ରଧାନ, ଅମୂଲ୍ୟ ମାଝୀ, ସଞ୍ଜୀବ ନାୟକ, ମହେନ୍ଦ୍ର ସାହୁ ପ୍ରମୁଖ ଆନ୍ଦୋଳନ କରିଛନ୍ତି।